ମଞ୍ଜୁଲତା ଭାରତୀ, ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅର ମା। ମୁଁ ମୋ ଝିଅର ଭବିଷ୍ୟତ ପାଇଁକି ତାକୁ 5 ଡିସିମିଲି ଅଧେ ତାକୁ ଜାଗା ଦେଇଥିଲି, କାହିଁକିନା ତାର ସେ ପିଲାଟା ଘୁଷୁଡ଼ୁଛି, ଝାଡ଼ା ପରିସ୍ରା ସବୁଗୁଡ଼ା କରିବାକୁ ମୋତେ ପଡ଼ୁଛି। ଆମେ ମରିଯାଉଛୁ, ହେଲେ ତାର ଭବିଷ୍ୟତ ପାଇଁ ମୁଁ ସେତକ ଲେଖିଦେଇଥିଲି। ସିଏ କ'ଣ କରୁଛନ୍ତି ନା, ଆମେ ଏମିତି 2014ରେ ଏମିତି ଥିଲୁ, ରହିବୁ ବୋଲି ଗାଁରେ ଗଲୁ। ସେମାନେ କଳି କଜିଆ ଗଣ୍ଡଗୋଳ ବାଡ଼ିଆପିଟା ମରାମରି ଏମିତି କଲେ ଯେ ଆମେ ଏଇ ଥାନାରେ ଦେଇଥିଲୁ ଏତଲା ଦେଇକିରି ବି ଆମେ ଭୟରେ ଭୁବନେଶ୍ୱର ଯାଇକି ରହିଲୁ। ତାପରେ ଆସିବା ପରେ ବି ସେ କ'ଣ କରୁଛନ୍ତି ନା, ଘର ଫର ସବୁ କରାକରି କରିଦେଇଛନ୍ତି। ଏଗାର ତାଙ୍କର ତାଙ୍କ ଜାଗା ଅଧିକ 11 ଡିସିମିଲ ଅଧରୁ ତାଙ୍କର 5 ଡିସିମିଲ ଅଧିକ ଘର କରିଦେଇଛନ୍ତି, କିନ୍ତୁ ମୋ ଝିଅ ଜାଗାଟା ସେ ଘର କରୁଛନ୍ତି। ମୁଁ ଏତିକି ନ୍ୟାୟ ମାଗୁଛି, ଗୋପାଳପୁରରେ ଗୋଟେ ଭିନ୍ନକ୍ଷମ ପିଲାର ଏମିତି ଗୋଟେ ଦୁଷ୍ମନ୍ତ ଇଏ ହେଲା, ସେଠି ନ୍ୟାୟ ମିଳୁଛି, କିନ୍ତୁ ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ 100% ସେ ପିଲା, ତାକୁ ଗଭର୍ଣ୍ଣମେଣ୍ଟ ତାକୁ ନ୍ୟାୟ ଦେଉ, ତା ଜାଗା ବାଡ଼ି ତାକୁ ଫେରସ୍ତ କରୁ। ମୁଁ ଏତିକି ଠାକୁରଙ୍କ ପାଖରେ ଆଳି କରିଛି, ଆଉ ସରକାରଙ୍କ ମଧ୍ୟକୁ ମୁଁ ତାଙ୍କ ପାଖରେ ଏତିକି ଅନୁରୋଧ କରୁଛି।